ମୁଁ ଆଜି ମାନେ ନ୍ୟୁଜ୍ ଦେଖିଲି, ମୋ ମାଇଣ୍ଡ ଗେମ୍ ଭାରି ଦୁଃଖିତ ଆଉ ମର୍ମାହତ। ମାଇଣ୍ଡ ଗେମ୍କୁ ଅପପ୍ରଚାର କରାଯାଉଛି ଯେ ସିନେମାଟା ଫ୍ଲପ୍ ବୋଲି। କିଏ କହିଛନ୍ତି ନା ଡାଇରେକ୍ଟର ଆସୁସିଏସନ। ଆଜି ଡାଇରେକ୍ଟର ଆସୁସିଏସନ ମନୋଜ ମିଶ୍ର ନାଁରେ ଗୋଟେ ସାଇବର ଥାନାରେ କ'ଣ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି କଟକରେ। ସିଏ ସେଠି ବାଇଟ୍ ଦଉଛନ୍ତି ଯେ ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା। ମାଇଣ୍ଡ ଗେମ୍ ସିନେମା ମୋର 2ଟା ହିନ୍ଦୀ ତେଲୁଗୁ ରିଲିଜ୍ ହେବାର ଅଛି। ମୁଁ କେତେ ବହୁତ ପଇସା ଖର୍ଚ୍ଚ ଲଗେଇଛି ଏଥିରେ। ଆଉ director association, film director association cinema ଆସିବା ପୂର୍ବରୁ ତାକୁ ଫ୍ଲପ୍ କହିବ? ଡାଇରେକ୍ଟର ଆସୁସିଏସନ ଯାଇକି ଆଜି ମାଇଣ୍ଡ ଗେମ୍ ଫ୍ଲପ୍ ବୋଲି ଡିକ୍ଲେୟାର କରୁଛନ୍ତି। ମନୋଜ ମିଶ୍ର କ'ଣ ଗୋଟିଏ ମାଇଣ୍ଡ ଗେମ୍ ଫିଲ୍ମରେ କାଲି ରିଲିଜ ରୋଲ୍ କରିଛି? ଆଉ କୋଉ ସିନେମା ରୋଲ୍ କରିନି? ତ କେତେ ସିନେମା ତାର ଅଛି, ଅନ୍ୟ ସିନେମା ନାଁ କହିପାରିଥାନ୍ତ ଯେ ମୋ ସିନେମା ଆଉ ହିନ୍ଦୀ ତେଲୁଗୁ ରିଲିଜ ହେବାର ଅଛି, ସେଇକୁ ନେଇକି ବଦନାମ ମୋ ସିନେମାକୁ କାହିଁକି କରାଯାଉଛି? ଆଚ୍ଛା, ମୋର ଯୋଉ ଲସ୍ ବର୍ତ୍ତମାନ ହବ ଆଗକୁ, ସେ ଦାୟୀ କିଏ ହବ? ଏବେ ଆପଣମାନେ କହୁଛନ୍ତି ମନୋଜ ମିଶ୍ର କହୁଛି ଯେ ଫିଲ୍ମ ସବୁ ଫିଲ୍ମ କି ଖରାପ କହୁଛି ମନୋଜ ମିଶ୍ର। ବର୍ତ୍ତମାନ ଆପଣ ଆଜି ଯାହା କଲେ, ମୁଁ ଗୋଟେ ପ୍ରଡ୍ୟୁସର, କେତେ ମୁଁ ଦୁଃଖିତ। ମାଇଣ୍ଡ ଗେମ୍କୁ ଫ୍ଲପ୍ କହିଦେବ? ତମେ କିଏ କହିବା ପାଇଁ ମାଇଣ୍ଡ ଗେମ୍କୁ ଫ୍ଲପ୍ ବୋଲି? ତମେ କହୁଛ ମୁଁ ମନୋଜ ମିଶ୍ର କହିଦେବି ସବୁ ସିନେମା ଖରାପ, ସବୁ ଫିଲ୍ମ ଖରାପ। ପୁଣି କହୁଛନ୍ତି ଯେ କୌଣସି ଆସୁସିଏସନ ନେଇକି କାମ କରିନ। ଆପଣଙ୍କର ଡାଇରେକ୍ଟର ଆସୋସିଏସନର ଯେ ପ୍ରେସିଡେଣ୍ଟ ସବ୍ୟସାଚୀ ମହାପାତ୍ର କେତେଟା ଟେକ୍ନିସିଆନ ନେଇ କାମ କରିଛନ୍ତି? ଟେକ୍ନିସିଆନ ବାଲା ଆମ ପ୍ରଡ୍ୟୁସର ଆସୋସିଏସନ କମ୍ପ୍ଲେନ ଦେଇଛନ୍ତି ଆପଣଙ୍କୁ, ଆପଣଙ୍କ ଆସୋସିଏସନକୁ ଆମେ ଲେଖିକି ଦେଇଛୁ, କାହିଁକି ସେ ନେଇକି ଟେକ୍ନିସିଆନ ନେଇ କାମ କଲେନି? ଆପଣ ସେ ମିଡିଆ ମାଧ୍ୟମରେ କହୁଛନ୍ତି ଯେ ଟେକ୍ନିସିଆନ ନେଇକି ମାଇଣ୍ଡ ଗେମ୍ କରିନାହାନ୍ତି, ଫିଲ୍ମ କରିନାହାନ୍ତି। ଫିଲ୍ମ କି କାହିଁକି ବଦନାମ କରୁଛ? ମୋ ସିନେମାଟାକୁ କାହିଁକି ବଦନାମ କରୁଛ? ମୋ ସିନେମା ସରିନି ନା, ମୋ ଫିଲ୍ମ ଆଉ ଥରେ ରିଲିଜ ହେବାର ଅଛି। ମୋର ଯୋଉ ଲସ୍ ହବ ତାହେଲେ ଦାୟୀ ସବୁ ଡାଇରେକ୍ଟର ଆସୁସିଏସନ। ଡାଇରେକ୍ଟର ଆସୁସିଏସନ ମାନେ ସମସ୍ତେ ଏକାଠି ହେଇକି ଯାଇକି ମାଇଣ୍ଡ ଗେମ୍ ବିଷୟରେ କହିବା କ'ଣ ଆବଶ୍ୟକତା ଅଛି? ତାଙ୍କ ନାଁରେ ଅଭିଯୋଗ କରି ମୋର ସେତେ କିଛି ଯାଏ ଆସେ ନାହିଁ। ସିଏ କ'ଣ କହିଛନ୍ତି କ'ଣ ନ କହିଛନ୍ତି, ମୋର କ'ଣ ସେଥିରେ ତାଙ୍କର ଯାଏ ଆସେ ଅଛି? ସିଏ ଇଏ ବର୍ତ୍ତମାନ ଯୋଉ କଲେ ଠିକ କଲେ କି? ଆପଣମାନେ କୁହନ୍ତୁ। ମନୋଜ ମିଶ୍ର କହୁଛି ଯଦି ଭୁଲ ଆପଣମାନେ କି ତାଙ୍କ ନାଁରେ ଏଫଆଇଆର ପକଉଛନ୍ତି। ଏବେ ଯୋଉ ତୁମେମାନେ ଯୋଉ କଲ ଯୋଉ ମାଇଣ୍ଡ ଗେମ୍ଟାକୁ ଫ୍ଲପ୍ ବୋଲି, ଆପଣ ମାଇଣ୍ଡ ଗେମ୍ ଦେଖିଛନ୍ତି? ଓଡ଼ିଶାବାସୀ ମାଇଣ୍ଡ ଗେମ୍ ଦେଖିଛନ୍ତି? ମୋର ପୁଣି ଆଉ 2ଟା ଲାଙ୍ଗୁଏଜ ରିଲିଜ ହବ, ତ ଫ୍ଲପ୍ କହିଦେଲେ ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ବି ଗୋଟେ ପ୍ରଡ୍ୟୁସର ନା, ମୁଁ ବି ଲସ୍ ଖାଇବି ନା। ତାହେଲେ ଆପଣ ସିଏ ଖରାପ କହୁଛି, ତାକୁ ସିଏ ଯଦି ଖରାପ ହେଇଗଲା ଆପଣ କ'ଣ କଲେ? ଆପଣ ଠିକ କଲେ କି? ଏଇ ସମୟରେ ଆପଣ ଏକାଠି ହେଇ ମାଇଣ୍ଡ ଗେମ୍କୁ ଫ୍ଲପ୍ କରିବା ପାଇଁ ଆପଣ ଯାଇଛନ୍ତି କେବଳ ସ୍ପେଶାଲ, ତାପରେ ମାଇଣ୍ଡ ଗେମ୍ ବିଷୟରେ ଯାଇଛନ୍ତି। ମୁଁ ଅଭିଯୋଗ ଆଜି କରିଛି, ଯୋଉ ପ୍ରସାରିତ ହଉଛି, ଯୋଉ ଚ୍ୟାନେଲରେ ପ୍ରସାରିତ ହଉଛି, ଆଉ ଯୋଉ ବ୍ୟକ୍ତି କରିଛନ୍ତି, ଆଉ ଯୋଉ ଆସୋସିଏସନ କରିଛନ୍ତି ମାଇଣ୍ଡ ଗେମ୍ ଫ୍ଲପ୍ ବୋଲି, ଆଉ ମୋ ସିନେମା ଯଦି ଫ୍ଲପ୍ ହୁଏ, ମୋ ଫିଲ୍ମ ଯଦି ମୋର ଲସ୍ ହୁଏ, ସେଇମାନେ ଦାୟୀ ହେବେ, ଆସୁସିଏସନ ଟୋଟାଲି ଦାୟୀ ହେବେ। ଆଉ ମୁଁ ଭାରି ଦୁଃଖିତ ଆଉ ମର୍ମାହତ। ମୁଁ ସେଥିପାଇଁ ସାଇବର ଥାନାରେ ମୁଁ ଏଫଆଇଆର ଦେବାକୁ ଆସିଛି।